ନାରାୟଣ ନାରାୟଣ ନାରାୟଣ।
ହରେ ମୁରାରେ ମଧୁକୈଟଭରେ, ହରେ ମୁରାରେ ମଧୁକୈଟଭରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସରେ।
ହରେ ମୁରାରେ ମଧୁକୈଟଭରେ, ହରେ ମୁରାରେ ମଧୁକୈଟଭରେ।
ଜଗେଶ ନାରାୟଣ
ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶୟ ମା ଜଗଦୀଶ ନିରାଶୟ ମା ଜଗଦୀଶ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆଜି ମୋର ପରମ ସୌଭାଗ୍ୟ, ଆପଣଙ୍କର ପବିତ୍ର ପାଦ ଧୂଳି ମୋ ଦ୍ୱାରିକା ରାଜା ପ୍ରାସାଦକୁ ଧନ୍ୟ କରିଛି। ଆରେ ରୁକ୍ମଣୀ, ରୁକ୍ମଣୀ, ଆରେ ଜଳକୁମ୍ଭ ଆଣ, ମୋ ନିଜ ହସ୍ତରେ ଦେବର୍ଷିଙ୍କର ପଦ ଧୌତ କରି ନିଜକୁ କୃତାର୍ଥ ମନେ କରିବି।
ନା ପ୍ରଭୁ ନା, ଏ ଦେବର୍ଷି ନାରଦଙ୍କର ପଦ ଧୌତ କରିବାର ସୁକର୍ମ ଆପଣ ଅର୍ଜନ କରିନାହାନ୍ତି ପ୍ରଭୁ।
କାହିଁକି ଦେବର୍ଷି?
ଆପଣ ଅପବିତ୍ର। ଆପଣଙ୍କର ଅପବିତ୍ର ଶରୀର ନେଇ ସାରା ଦ୍ୱାରିକା ଆଜି ଅପବିତ୍ର ପ୍ରଭୁ। ମତେ ଆପଣ ସ୍ପର୍ଶ କରି ମୋର ଏ ଋଷିତ୍ୱକୁ ବିଲୁପ୍ତ କରିଦିଅନ୍ତୁ ନାହିଁ ପ୍ରଭୁ।
ଜାଣିପାରିବି କି ଦେବର୍ଷି, କେଉଁ ଅପକର୍ମ ଯୋଗୁଁ ଆଜି ମୋର ଏତେ ବଡ ସୌଭାଗ୍ୟରେ କଳଙ୍କ ଲାଗି ଯାଇଛି?
ଏ ଆପଣଙ୍କର ଅତୀତର ଅଦୃଶ୍ୟ ପ୍ରଭୁ।
ମୋ ଅତୀତର ଦୃଶ୍ୟ?
ମାତା ଆପଣଙ୍କର କଂସ ବନ୍ଦିଶାଳାରେ ରହି ଅସହ୍ୟ ଯନ୍ତ୍ରଣା ସହ୍ୟ କଲେ। ଗୋଟିଏ ପରେ ଗୋଟିଏ ପୁତ୍ରକୁ କଂସ ହସ୍ତକୁ ସେ ତୋଳିଦେଲେ। ନିଷ୍ଠୁର କଂସ ସେମାନଙ୍କୁ ନେଇ ଦର୍ପଣ ଶିଳାରେ କଚାରି ମାରିଲା। ଶେଷ ସନ୍ତାନ ରୂପରେ ଆପଣ ଜନ୍ମ ଗ୍ରହଣ କଲେ। ଆପଣଙ୍କ ମଙ୍ଗଳ କାମନା ହିତେ ଋଷି ମହର୍ଷି ଦେବତା ବ୍ରାହ୍ମଣ ମାନଙ୍କୁ ଲକ୍ଷେ ଗୋବତ୍ସ ଦାନ ଦେବା ପାଇଁ ସେ ମାନସିକ କରି ବସିଲେ। ସେଇ ମାନସିକ ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ।
ହେଲେ ଦେବର୍ଷି, ଏ କଥା ମତେ ସମ୍ପୂର୍ଣ୍ଣ ଅଜ୍ଞାତ ଦେବର୍ଷି, ସମ୍ପୂର୍ଣ୍ଣ ଅଜ୍ଞାତ।
ନାରାୟଣ, ଏ କଥା ଆପଣଙ୍କୁ ଅଜ୍ଞାତ, ଆପଣଙ୍କୁ ହୁଏତ ଅଜ୍ଞାତ ହୋଇଥିବ ପ୍ରଭୁ, ହେଲେ ମାତାଙ୍କୁ ତ ଜ୍ଞାତ ଅଛି। ଥରେ ଯାଇ ମାତାଙ୍କୁ ଏ କଥା ପଚାରି ବୁଝନ୍ତୁ ନା ପ୍ରଭୁ, ସଠିକ ଉତ୍ତର ପାଇବେ। ଏହିବାର ମତେ ବିଦାୟ ଦିଅନ୍ତୁ ଦୟାମୟ। ସ୍ମରଣ କଲେ ନିଶ୍ଚୟ ଦର୍ଶନ ଦେବି। ଆସୁଛି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି ଏ କଣ କହିଗଲେ? ମୁଁ ନିଜ ପବିତ୍ର, ମୋହର ସ୍ପର୍ଶରେ ଦ୍ୱାରିକାର ଧୂଳି, ମାଟି, ପାଣି, ପବନ ସବୁ କିଛି ଅପବିତ୍ର ହୋଇଯାଇଛି। ନା ନା, ମୁଁ ମାଙ୍କ ପାଖକୁ ଯିବି, ମାଙ୍କୁ ଯାଇ ଏକଥା ନିଶ୍ଚୟ ପଚାରିବି, ନିଶ୍ଚୟ ପଚାରିବି, ମୁଁ ନିଶ୍ଚୟ ପଚାରିବି। ଏ ରାଜପୁରୀରେ ସମସ୍ତଙ୍କର ମନ୍ଦ ଅଭ୍ୟାସ ମଧ୍ୟମୂଳ ହୋଇଗଲାଣି। ଦେବ ମନ୍ଦିରରେ ପୂଜା ପାର୍ବଣ ହେଲା କେତେ, ନହେଲା ବା କେତେ? ଆରେ କିଏ ବୁଝୁଛି, କିଏ ବୁଝୁଛି ଏ କଥା, କିଏ ବୁଝୁଛି? ଆଚ୍ଛା କଥା, ଏପର୍ଯ୍ୟନ୍ତ ଦେବ ମନ୍ଦିରରେ ପହଡ଼ ମଧ୍ୟ ଖୋଲିନି। କୁଆଡ଼େ ଗଲେ ମାନେ ସମସ୍ତେ? ଦେବକୀ, ଦେବକୀ,
କଣ ହେଇଛି? କିଛି କାମ ନଥିବ, ଖାଲି ଦେବକୀ ଦେବକୀ। କଣ ହେଇଛି?
ଓହୋ, ହଠାତ୍ କୁହ, ଦେବ ମନ୍ଦିରରେ ପୂଜା ପାର୍ବଣ ପାଇଁ ଫୁଲ ଚନ୍ଦନ ସବୁ ପ୍ରସ୍ତୁତ ହୋଇଛି ତ? ସୂର୍ଯ୍ୟଙ୍କ ପୂଜା ପାଇଁ ଜବା କୁସୁମ ସବୁ ତୋଳା ହୋଇଛି ତ? ମୁଁ ସନ୍ଧ୍ୟା ଦର୍ପଣରୁ ଆସି ଦେଖେ ତ ପୂଜା ପାଇଁ କୌଣସି ଉପଚାର ପ୍ରସ୍ତୁତ ହୋଇନି।
ମୁଁ ପଚାରୁଛି, ଏ ରାଜପୁରରେ ସବୁ କଣ ହେଉଛି? କଣ ହେଉଛି ସବୁ?
ଏ କଥା କଣ କି, ପିଲାମାନେ ମତେ ଘେରି ବସିଥିଲେ।
ପିଲାମାନେ ଘେରି ବସିଥିଲେ, ପିଲାମାନେ ଘେରି ବସିଥିଲେ।
ହଁ,
ସେଇ ପିଲାମାନଙ୍କ ମଧ୍ୟରୁ କାହାରି କହିଥିଲେ ପୂଜା ପାଇଁ ଫୁଲ ଉପଚାର ସେମାନେ ପ୍ରସ୍ତୁତ କରିପାରିନଥାନ୍ତେ। ତା ହେବନି, କେବଳ ସେମାନଙ୍କ ସହିତ ଆଳାପ ଆଲୋଚନା, ଆଳାପ ଆଲୋଚନା।
ହେଇ ନା, କଥା କଣ କି, ପିଲାମାନେ ମତେ ଘେରି ବସିଥିଲେ। କହିଲେ, ରାଜମାତା, ତୁମେ ଗପ କୁହ, ଆମେ ଶୁଣିବୁ। ମୁଁ କହିଲି, ଆରେ ପିଲେ, କି ଗପ କହିବି? ଦକ୍ଷ ଯଜ୍ଞ କଥା ନା ସୀତା ଚୋରି କଥା ନା ମୁଁ ନିଜେ ଅଙ୍ଗିଲି ଭେଇଛି ସେଇ କଥା କହିବି?
ହଁ, ସେଇ ଅଙ୍ଗେ ଲିଭେଇବା କଥା ନିଶ୍ଚୟ ପଡିଥିବ, ନିଶ୍ଚୟ ପଡିଥିବ।
ହଉ ହେଲା, ସେଇ କଥା ହେଉ। କଂସ ବନ୍ଦିଶାଳାର ଦୁଃଖ କାହାଣୀ ପାଇଁ ଖୋଲି ବସିଲି।
ଦେବକୀ,
କଂସର ଗୋଟାଏ ପରେ ଗୋଟାଏ ଶିଶୁବଧ, ପ୍ରହରୀ ମାନଙ୍କର କଡା ପ୍ରହରା, ଆଉ ତାପରେ ହେଲା କୃଷ୍ଣ ଜନ୍ମ।
ତାପରେ ଘୋର ଅନ୍ଧକାର ମଧ୍ୟରେ ବିଜୁଳି ହେଲା ମୋର ଚିର ସହଚର। ପଥ ମଧ୍ୟରେ ପିତା ଉଗ୍ରସେନଙ୍କ ସହିତ ମୋର ଭେଟ, ମଥାରେ ମୋର କାଠର ଖଟୁଲି। ତାପରେ କାଉ ବସାରେ କୋଇଲି ଛୁଆକୁ ଛାଡ଼ି ଦେଇ ଆସିବା ପରେ ପୁଣି ବିଜୁଳି କନ୍ୟାକୁ ସାଥିରେ ଆଣିବା, ବିଜୁଳି କନ୍ୟାକୁ ସାଥିରେ ଆଣିବା, ବିଜୁଳି କନ୍ୟାକୁ ସାଥିରେ ଆଣିବା।
ଅକ୍ରୁର ରଥରେ ରାମକୃଷ୍ଣ ବସିଲେ, ଧନୁଷ ସାଙ୍ଗକୁ କଂସବଧ। ସେ ଦୁଃଖର ଦିନ ଆଜି ମୋର ଅପସରି ଯାଇଛି ରାଜା, ଆଜି ମୋର ଅପସରି ଯାଇଛି।
ଏ ଦେବକୀ, ସେ ଦୁଃଖର କାହାଣୀ ତମେ କେବେ ସେ ପିଲାମାନଙ୍କ ଆଗରେ କହିବନି। ଆରେ ସେମାନେ ହେଲେ ଛୋଟ ପିଲା, ମନେ କରିପାରନ୍ତି। ହେଲେ ଦ୍ୱାରକାରେ ଆଜି ଆମର ସୌଭାଗ୍ୟର ରବି ଉଦୟ ହୋଇଛି। ଦୁଃଖ ଆମର ଅପସରି ଯାଇଛି। ସୁଖର ଦିନ ଗୁଡାକ କିପରି ହସି ଉଠୁଛି, ତୁମେ କଣ କିଛି ଉପଲବ୍ଧି କରିପାରୁନ ଦେବକୀ, ନା ଅନୁଭବ କରିପାରୁନ?
ଇଏ ପରା ମୋ ଦିଅଁ ପୂଜାର ଫଳ, ଦେବତା ବ୍ରାହ୍ମଣମାନଙ୍କ ଦାନ ଧ୍ୟାନ ଦେବାର ଫଳ।
ନିଶ୍ଚୟ।
ସେଇ ଦେବତା ବ୍ରାହ୍ମଣ ମାନଙ୍କୁ ଦାନ ଧ୍ୟାନ ତୁମର ଅସମ୍ପୂର୍ଣ୍ଣ ରହିଯାଇଛି ମା।
କୃଷ୍ଣ, ତୋତେ କଥା କହିଲା କିଏ?
ହଁ ମା, ଥରୁଟେ ପାଇଁ ଚିନ୍ତା କରି କହିଲ ମା, ଥରୁଟେ ପାଇଁ ମନେ ପକେଇ କହିଲ ମା, ତୁମ ବନ୍ଦିଶାଳାରେ ରହି ମୋର ମଙ୍ଗଳ କାମନା ନିମନ୍ତେ ଦେବତା ଋଷି ବ୍ରାହ୍ମଣ ମାନଙ୍କୁ ଲକ୍ଷେ ଗୋବର୍ଷ ଦାନ ଦେବା ପାଇଁ ତମେ ମାନସିକ କରିଥିଲ ନା? ଥରୁଟେ ପାଇଁ ଚିନ୍ତା କରି କହିଲ ମା, ଥରୁଟେ ପାଇଁ ମନେ ପକେଇ କହିଲ, କହିଲ ମା, ମନେ ପକେଇ କହିଲ
ହଁ, ମନେ ପଡ଼ିଲା, ଲକ୍ଷେ ଗୋବର୍ଷ ଦାନ ଦେବା ପାଇଁ ମୁଁ ମାନସିକ କରିଥିଲି।
ମା।
ଆରେ ବାବା, ସେ ଦାନ ତ ଏଯାଏ ଅପୂରଣ ହୋଇଛି।
ବାବା, ସେଇ ଦାନର ଅପୂରଣ ପାଇଁ ମୁଁ ଅପବିତ୍ର ବାବା। ମୋହରି ପରଶ ପାଇ ଦ୍ୱାରିକାର ଧୂଳି ମାଟି ପାଣି ପବନ ସବୁ କିଛି ଅପବିତ୍ର ହୋଇଯାଇଛି ବାବା, ସବୁ କିଛି ଅପବିତ୍ର ହୋଇଯାଇଛି।
ଆରେ ବାବା, ଲକ୍ଷେ ଗୋବତ୍ସ ଦାନ ଆଜି ଦିଆଯାଇ ନାହିଁ, କାଲି ଦିଆଯିବ। ଏଥିରେ ଭାବିବାର କଣ ଅଛି ରେ ବାବା?
ନାଇଁ ବାବା।
ଏଇଥିପାଇଁ।